ଚଳିତ ବର୍ଷ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ହୋଇଥିବା କେନ୍ଦୁଝରର ଦୈତାରୀ ନାୟକଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। କେନ୍ଦୁଝର ଜିଲ୍ଲା ତଳ ବୈତରଣୀ ଗାଁକୁ ଯାଇ ଦୈତାରୀ ନାୟକଙ୍କୁ ଭେଟିବା ସହ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ସୌମ୍ୟରଞ୍ଜନ। ଓଡ଼ିଶାର ପାହାଡ଼ ମଣିଷ ଭାବରେ ପରିଚିତ ଦୈତାରୀ ନାୟକ 2 କିଲୋମିଟର ପାହାଡ଼ କାଟି ଝରଣା ପାଣିକୁ ନିଜ ଚାଷ ଜମିକୁ ଆଣି ସମସ୍ତଙ୍କୁ ଚକିତ କରିଦେଇଥିଲେ ଦୈତାରୀ। ତାଙ୍କର ଏହି ସଫଳତା ପାଇଁ ତାଙ୍କୁ ଚଳିତ ବର୍ଷ ପାଇଁ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ କରାଯାଇଛି। 75 ବର୍ଷୀୟ ଦୈତାରୀ ନାୟକ 1996 ମସିହାରେ ଦିନେ ପାହାଡ଼ ଉପରେ ବସି ଝରଣା କୂଳରେ ବସିଥିବା ବେଳେ ପାଣିକୁ କିପରି ତଳକୁ ଆଣି ଚାଷ କରିବେ ତାର ଏକ ନକ୍ସା ଆଙ୍କିଥିଲେ। ଏହାପରେ ସେ ଆରମ୍ଭ କରିଥିଲେ ପାହାଡ଼ କାଟିବା। ପ୍ରଥମେ ତାଙ୍କ କାମ ଦେଖି ଲୋକମାନେ ତାଙ୍କୁ ହସିଥିଲେ, ତାଙ୍କୁ ପାଗଳ ବୋଲି ମଧ୍ୟ କହିଥିଲେ, କିନ୍ତୁ ସେଥିରେ ହତାଶ ହୋଇନଥିଲେ ଦୈତାରୀ। ଗୋଟିଏ ଜିଦ୍, ପାଣିକୁ ପାହାଡ଼ ତଳକୁ ନେବି ଏବଂ 2000 ମସିହା ଶେଷ ଭାଗରେ ତାଙ୍କୁ ମିଳିଥିଲା ଏହି ବିରଳ ସଫଳତା।
କେନ୍ଦୁଝରର ସମସ୍ତଙ୍କ ପାଇଁ ଇଏ ଗୋଟିଏ ଗର୍ବ ଏବଂ ଗୌରବର କାରଣ। କେବଳ ଗର୍ବ ଗୌରବ ପଦ୍ମଶ୍ରୀ ମିଳିଛି ବୋଲି ନୁହେଁ, ଦୈତାରୀ ବାବୁ ଯେଉଁ କଥାଟି କରି ଆଜି ପଦ୍ମଶ୍ରୀ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ଆମେ ଯୁବପିଢ଼ି ତାକୁ ଭଲ ଭାବରେ ବୁଝିବା ଦରକାର ଆଉ ଅନୁଧ୍ୟାନ କରିବା ଦରକାର। ତାଦ୍ୱାରା ସେମାନେ ପ୍ରେରିତ ହେବା ଦରକାର। ପ୍ରବଳ ଇଚ୍ଛା ଶକ୍ତି ଥିଲେ ଅସମ୍ଭବ ବି ସମ୍ଭବ ହେଇପାରେ, ଯେଉଁ କଥାଟି ଆମେ ପିଲାମାନଙ୍କୁ କହିଥାଉ, ତାର ଇଏ ଗୋଟିଏ ଜ୍ୱଳନ୍ତ ପ୍ରମାଣ।